52 ବର୍ଷ ତଳର ରେକର୍ଡ ଦୋହରାଇଲା ଭାରତ। ଲଗାତାର ଦୁଇଟି ଅଲିମ୍ପିକ୍ସରେ ବ୍ରୋଞ୍ଜ ଜିତିଲା ପୁରୁଷ ହକି ଦଳ। ସ୍ପେନ୍କୁ 2-1ରେ ପରାସ୍ତ କଲା ଭାରତ। ପଡ଼ିଆରେ ହରମନପ୍ରୀତଙ୍କ ଷ୍ଟ୍ରିକ୍ର କମାଲ। ସ୍ମରଣୀୟ ବିଜୟ ସହିତ ବିଦାୟ ନେଲେ ଶ୍ରୀଜେଶ। ଭାରତୀୟ ହକି ଟିମ୍ ବିଜୟରେ ଦେଶବ୍ୟାପୀ ଖୁସିର ମାହୋଲ। ଢୋଲ ବଜାଇ, ବାଣ ଫୁଟାଇ କରୁଛନ୍ତି ସେଲିବ୍ରେସନ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବ୍ରୋଞ୍ଜ ପଦକ ବିଜୟ ନେଇ ଶୁଭେଚ୍ଛା ଜଣାଇଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ରାଜ୍ୟରେ ଯେତିକି ଥିଲା ସେତିକି ରହିବ ମଦ ଦୋକାନ, ଆଉ ଖୋଲିବନି ନୂଆ ଲିକର ସପ୍। ଅବକାରୀ ମନ୍ତ୍ରୀଙ୍କ ମନ୍ତବ୍ୟ। ଚୋରା ମଦ କାରବାର ରୋକିବାକୁ ନିଆଯିବ କଠୋର ପଦକ୍ଷେପ। ଆସନ୍ତା ବର୍ଷ ଆସିବ ନୂଆ ମଦ ନୀତି। ଏପଟେ ପ୍ରତିବର୍ଷ ସରକାରଙ୍କ ନିଜସ୍ୱ ରାଜସ୍ୱର ପ୍ରାୟ 14% ମଦ ବିକ୍ରିରୁ ଆଦାୟ। ମତଦାନଠାରୁ ଗଣତି ବେଳେ ବଢ଼ିଥିଲା ଭୋଟ। ଏଟିଆର୍ ଏବଂ ଭୋଟ ଫର୍ ଡେମୋକ୍ରାସି ରିପୋର୍ଟ ପରେ ତେଜିଲା ରାଜନୀତି। ଓଡ଼ିଶାର 18ଟି ଲୋକସଭା ଆସନ ଫଳାଫଳ ପ୍ରଭାବିତ କହିଲା ବିଜେଡି। ଇଭିଏମ୍ ଟ୍ୟାମ୍ପରିଂ କରି ବିଜେପି ରଚିଛି ଷଡ଼ଯନ୍ତ୍ର। ବିଜେପିର ଜବାବ, ଯଦି ଟ୍ୟାମ୍ପରିଂ କଲୁ, 51 ବିଧାନସଭା ଆସନ ବିଜେଡି ଜିତିଲା କେମିତି? ରାଜ୍ୟରେ ଗମ୍ଭୀର ହେଲାଣି ଆଳୁ ସଙ୍କଟ। ବେଲଗାମ ଆଳୁ ଦର ବିଭିନ୍ନ ସ୍ଥାନରେ କେଜି 60ରେ ବିକ୍ରି। ଯୋଗାଣ ମନ୍ତ୍ରୀ କହିଲେ, 2 ଦିନରେ ସ୍ଥିତି ହେବ ସ୍ୱାଭାବିକ। ୟୁପି ଏବଂ ପଶ୍ଚିମବଙ୍ଗରୁ ଆସିବ ଆଳୁ। ବିଜେଡି କହିଲା, ଆଳୁ କଷ୍ଟକୁ ବଳି ଯାଉଛି ମନ୍ତ୍ରୀଙ୍କ ମନ୍ତବ୍ୟ। ରାତିରେ ସ୍ୱପ୍ନ ଦେଖୁଛନ୍ତି, ସକାଳେ ବିବୃତ୍ତି ଦେଉଛନ୍ତି। ଏବଂ କିସ୍ର ଆଉ ଏକ ନୂଆ କୀର୍ତ୍ତିମାନ। ବିଶ୍ୱ ଗିନିଜ୍ ବୁକ୍ରେ ସ୍ଥାନ ପାଇଲା କିସ୍ର 14,000 ଛାତ୍ରଛାତ୍ରୀଙ୍କ ଦ୍ୱାରା ସମୂହ ଜାତୀୟ ସଙ୍ଗୀତ ଗାନ। ସାମ୍ବାଦିକ ସମ୍ମିଳନୀରେ ଘୋଷଣା କଲେ Guinness Book of World Record କର୍ତ୍ତୃପକ୍ଷ। ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ସଙ୍ଗୀତଜ୍ଞ ରିକି କେଜ୍ଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ସଙ୍ଗୀତ ଗାନ।